ଏ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ନୂତନ ସରକାର ଆସିଛନ୍ତି କରିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ। ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ଗୃହ ବିଭାଗର ମୁଖ୍ୟ, ଯାହାଙ୍କର ଦାୟିତ୍ୱ ହେଉଛି ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଏ ରାଜ୍ୟର ସୁରକ୍ଷା। କିନ୍ତୁ ନୂତନ ସରକାର ଆସିଲା ପରେ ଏ ରାଜ୍ୟବାସୀକୁ ଅନୁଭବ କରିନାହାନ୍ତି କି ଯେଉଁ ସୁରକ୍ଷା ତାଙ୍କୁ ମିଳୁଥିଲା ସୁରକ୍ଷା ମିଳୁଛି। ଏ ରାଜ୍ୟରେ ପୋଲିସ ଯେଉଁ ଦାୟିତ୍ୱ ତୁଲେଇବା କଥା ସେ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି ବୋଲି ସମସ୍ତଙ୍କୁ ଅନୁଭବ କଲେ। ଆପଣ ଦେଖୁଥିବେ, ପ୍ରଥମେ ବାଲେଶ୍ୱରରେ ଯେଉଁଭଳି ଭାବରେ ଅଶାନ୍ତି ସୃଷ୍ଟି କରାଗଲା, ହିଂସା କରି ଦଙ୍ଗା ଆରମ୍ଭ ହେଲା ବାଲେଶ୍ୱର। ରାଜଧାନୀ ଭୁବନେଶ୍ୱର ଉପରେ ଗୋଟେ ଜାତୀୟ ଦଳ କାର୍ଯ୍ୟାଳୟ ବାହାରେ ଭିତରେ ପ୍ରବେଶ କରିକି ଭଳିଆ ଆକ୍ରମଣ କରିବାକୁ ଚେଷ୍ଟା କଲେ। ସାଧାରଣ ଲୋକ, ଗଣମାଧ୍ୟମ ଭାଇମାନେ ଆହତ ହେଲେ। ରାଜଧାନୀକୁ ଅଶାନ୍ତି କରିବାକୁ ଚେଷ୍ଟା କରାଗଲା। ସୁନ୍ଦରଗଡ଼ରେ ବ୍ୟବସାୟୀକୁ ନେଇ, ଚାନ୍ଦା ଆଦାୟକୁ ନେଇ 200 ରାଉଣ୍ଡ ଗୁଳି ଫୁଟା ହେଲା ସୁନ୍ଦରଗଡ଼ ଜିଲ୍ଲାରେ। ଆପଣ ଜାଣିଥିବେ, ଜାଣିବା ଦରକାର, ପହରଦିନ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଦୁର୍ନୀତି ବିରୋଧରେ, କୁଶାସନ ବିରୋଧରେ ଛାତ୍ର କଂଗ୍ରେସ ତରଫରୁ ପଟ୍ଟାମୁଣ୍ଡାଇ ଛକରେ ବିକ୍ଷୋଭ କାର୍ଯ୍ୟକ୍ରମ ରହିଥିଲା। ପୋଲିସ ସହିତ ଆଲୋଚନା କରି ସେ କାର୍ଯ୍ୟକ୍ରମ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ରାଜନଗର ବିଧାୟକ ଧ୍ରୁବ ସାହୁ ବିରୋଧୀ ଦଳକୁ ଯେଉଁଭଳି ଭାବରେ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଭଳି ଭାବରେ ନିଜର କିଛି ଗୁଣ୍ଡା କର୍ମୀକୁ ନେଇ ବିରୋଧୀମାନେ କଣ୍ଠରୋଧ କରିଛନ୍ତି, ଏହା ଗଣତାନ୍ତ୍ରିକ ରାଷ୍ଟ୍ରରେ ଶୁଭଙ୍କର ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ ବିରୋଧୀ ଦଳ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି, ସମସ୍ତ ପ୍ରତିବାଦ କରିବାର ଅଧିକାର ଅଛି ଏ ରାଜ୍ୟରେ, ଦେଶରେ। କିନ୍ତୁ ପୋଲିସ ସହିତ ଆଲୋଚନା କଲା ପରେ ମଧ୍ୟ ଧ୍ରୁବ ସାହୁଙ୍କର ଗୁଣ୍ଡାମାନେ ଆସି ସେ କାର୍ଯ୍ୟକ୍ରମକୁ ପୋଲିସ ଆଗରେ ବନ୍ଦ କଲେ। ପୋଲିସ ଆସିକି ପହଞ୍ଚିଲେ, ପହଞ୍ଚିବା ପରେ ଯେଉଁ ଉକ୍ତି ରଖିଲେ ଆଶ୍ଚର୍ଯ୍ୟଜନକ ଉକ୍ତି, ଆପଣ ବିରୋଧୀ ଦଳ ହିସାବରେ ଏ କାର୍ଯ୍ୟକ୍ରମ, ବିକ୍ଷୋଭ କାର୍ଯ୍ୟକ୍ରମ କରିପାରିବେ ନାହିଁ ପଟ୍ଟାମୁଣ୍ଡାଇ ଛକରେ, କାରଣ ଆମ ପାଖରେ ସେତିକି ପୋଲିସ ନାହାନ୍ତି ଧ୍ରୁବ ସାହୁ ଗୁଣ୍ଡାକୁ ସାମ୍ନା କରିବା ପାଇଁ। ସେଠି ଉପସ୍ଥିତ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ର କଂଗ୍ରେସ ସଭାପତି ବିପ୍ରସାଦ ଜେନା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ନେତୃବୃନ୍ଦ ସେଠି ଉପସ୍ଥିତ ଥିଲେ। ତାକୁ ପୋଲିସ ଘୋଡ଼େଇଲେ, କାର୍ଯ୍ୟକ୍ରମ କରିବାକୁ ଦେଲେ ନାହିଁ। ପୋଲିସ ହତାଶ ହେଇ ହାତ ଟେକି ଚାଲିଗଲେ। ଧ୍ରୁବ ସାହୁ ତାଙ୍କ ଗୁଣ୍ଡାମାନେ ପିଛା କରି ଜିଲ୍ଲା ଛାତ୍ରଙ୍କ ସଭାପତିଙ୍କ ଗାଡ଼ି ଉପରେ ଆକ୍ରମଣ କରି ଗାଡ଼ିକୁ ଭାଙ୍ଗିଲେ। ରାତି ଅଧାରେ ଯେତେବେଳେ ପୋଲିସ ଷ୍ଟେସନ ଯାଇ କେସ୍ ଦେବାକୁ ଗଲୁ, ପୋଲିସ କେସ୍ ନେବାକୁ ସାହସ କରୁନାହାନ୍ତି। ଯାହା ହଉ, ସମସ୍ତ କର୍ମକର୍ତ୍ତା ଏକଜୁଟ ହେଇ ସାହସ ଜୁଟେଇ ପୋଲିସ ଷ୍ଟେସନରେ କେସ୍ ଦିଆଗଲା। ପୋଲିସ ପ୍ରତିଶ୍ରୁତି ଦେଲେ, ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯେଉଁ ଗୁଣ୍ଡାମାନେ ଆସିଥିଲେ, ଯେଉଁମାନେ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। କିନ୍ତୁ ଏଯାଏଁ ପୋଲିସ ନୀରବ। ଧ୍ରୁବ ସାହୁ ପକେଟରେ ଯେମିତି ପୋଲିସ, ଆଉ ଏ ରାଜ୍ୟରେ ପୋଲିସ ଯେଉଁ ଦାୟିତ୍ୱକୁ ଯେଉଁ ତୁଲେଇବା କଥା ସେ ଠିକ୍ ଭାବରେ ତୁଲେଇ ପାରୁନି ବୋଲି ସମସ୍ତେ ଅନୁଭବ କଲେଣି। କାରଣ ସରକାର ଆସିବାକୁ ମାସେ ହେଇନାହିଁ, ବାଲେଶ୍ୱରରେ ଦଙ୍ଗା, ସୁନ୍ଦରଗଡ଼ ଜିଲ୍ଲାରେ 200 ରାଉଣ୍ଡରୁ ଅଧିକ ଗୁଳି ଫୁଟିଲା, ରାଜଧାନୀ ଭୁବନେଶ୍ୱରରେ ବିଜେପି ଗୁଣ୍ଡାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକ ବିରୋଧୀ ଦଳ ନେତା କର୍ମୀମାନଙ୍କ ଉପରେ ଆକ୍ରମଣ, ଗଣମାଧ୍ୟମ କର୍ମୀମାନଙ୍କ ଉପରେ ଆକ୍ରମଣ, କେନ୍ଦ୍ରାପଡ଼ାରେ ଏ ଘଟଣା, ରାଜ୍ୟରେ ଯୁଆଡ଼େ ଯାଆନ୍ତୁ ଆପଣମାନେ ଦେଖିବେ କେବଳ ହିଂସା, ଅଶାନ୍ତି। ପୋଲିସ କିଛି କର୍ମୀଙ୍କ ପକେଟରେ ପଶିଯାଇଛି, ନେତାଙ୍କ ପକେଟରେ ପଶିଯାଇଛି, ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନି ବୋଲି ଅନୁଭବ ହେଉଛି। ଆମର ଦାବି ରହିବ, ପ୍ରଥମରେ ଆମେ କହିଥିଲୁ ସିପି ଅଫିସ ଯାଇ 72 ଘଣ୍ଟା ସମୟ ମାଗିଥିଲୁ ବିଜେପି କର୍ମୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ, 48 ଘଣ୍ଟା ପୂରଣ ହେଇଛି। ଆଜି ଦାବି କରୁଛୁ ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଏବଂ ପୋଲିସ ନିଜର ଦାୟିତ୍ୱ ତୁଲେଇବା ପାଇଁ ବିଖଲାପ କରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଏଫଆଇଆର୍ ଦିଆହେଇଛି, ଧ୍ରୁବ ସାହୁ ତାଙ୍କ ଗୁଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବାଧ୍ୟ ହେଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ହୋମ୍ ଡିପାର୍ଟମେଣ୍ଟ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇବୁ। କାରଣ ଏକଛତ୍ରବାଦ ଯେଉଁ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ବନ୍ଦ ହେବା ଦରକାର। ଏବଂ ଧ୍ରୁବ ସାହୁକୁ ମୁଁ ଚେତାଇ ଦେବାକୁ ଚାହେଁ, ରାଜଧାନୀ ରାଜରାସ୍ତାରେ ଚଲେଇ ଦେବନି ଛାତ୍ର କଂଗ୍ରେସ। ତମ ବିଧାୟକ ଅଛ, ବିଧାୟକ ପଦର ସମ୍ମାନ ରକ୍ଷା କର, ବିରୋଧୀ ଦଳ କାର୍ଯ୍ୟ କରିବାକୁ ଦିଅ। ନିଜ ଶକ୍ତି ବଳରେ, ନିଜ ଟଙ୍କା ବଳରେ ଏ ଅନେକ ଏଇଭଳିଆ କାର୍ଯ୍ୟ ଲିପ୍ତ ରୁହନ୍ତୁ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି। ଭିତରକନିକା ପାଖରେ ସ୍ୱାଦ ହୋଟେଲ ଗୋଟେ କରିକି ଯେଉଁ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା ବୋଲି ଗଣମାଧ୍ୟମରେ ସ୍ଥାନୀୟ ବାସିନ୍ଦା ପାଖରେ ଅଭିଯୋଗ ଆସିଛି, ବାରମ୍ବାର ସମସ୍ତ ଅଭିଯୋଗ କରିଛନ୍ତି, ଯେଉଁଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି। ଜିଲ୍ଲା ପ୍ରଶାସନ ଏଥିରେ କୌଣସି ପଦକ୍ଷେପ ନେଇନାହିଁ। ଯେଉଁଟା ଜଙ୍ଗଲ ଜମି, ସରକାରୀ ଜଙ୍ଗଲ, ସାଧାରଣ ଲୋକମାନଙ୍କ ଡେଭଲପମେଣ୍ଟ ଯେଉଁ ଜମିକୁ ନେଇ ସେମାନେ ଗୋଟେ ରେଷ୍ଟୁରାଣ୍ଟ କରିକି, ହୋଟେଲ କରିକି ସେଠି ଅନୈତିକ କାର୍ଯ୍ୟକଳାପ ଚାଲିଥିଲା ବୋଲି ଅଭିଯୋଗ ହେଇଛି। ପ୍ରତାପ ଜେନାଙ୍କର ପୁଅଙ୍କର ବି ସେଠି ବାରମ୍ବାର କିଛି ନାଇଟ୍ ପାର୍ଟି ଚାଲିଥିଲା ବି ଅଭିଯୋଗ ସାମ୍ନାକୁ ଆସିଛି। ବହୁତ ନେତା ମନ୍ତ୍ରୀଙ୍କ ସେଠି ଅଡ୍ଡାସ୍ଥଳୀ ପଡ଼ିଥିଲା ବୋଲି ସାମ୍ନାକୁ ଆସିଛି ଘଟଣା, କିନ୍ତୁ ଜିଲ୍ଲା ପ୍ରଶାସନ ନୀରବ ରହିଛି। ସାଧାରଣ ଲୋକଙ୍କର ଜଙ୍ଗଲ ଜମିକୁ ନେଇକି ଅଧିକ ତାକୁ ରଖିକି ଯେଉଁଭଳିଆ କାର୍ଯ୍ୟକ୍ରମ କରୁଥିଲେ, ତା ବିରୋଧରେ ଛାତ୍ର କଂଗ୍ରେସ ସ୍ୱର ଉତ୍ତୋଳନ କରି ବିକ୍ଷୋଭ କାର୍ଯ୍ୟକ୍ରମ ରଖିଥିଲା ପଟ୍ଟାମୁଣ୍ଡାଇ ଛକରେ, ଯେଉଁଥିରେ ଉତ୍କ୍ଷିପ୍ତ ହେଇ ରକ୍ତ ଚାଉଳ ଚୋବେଇ ଧ୍ରୁବ ସାହୁ ଓ ତାଙ୍କ ଗୁଣ୍ଡାମାନେ ଯେଉଁଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳିଆ ଗୁଣ୍ଡାଗର୍ଦି କରିଛନ୍ତି, ଗୋଟେ ଜିଲ୍ଲା ଛାତ୍ରଙ୍କ ସଭାପତିକୁ ଆକ୍ରମଣ କରି ତାଙ୍କ ଗାଡ଼ିକୁ ଭାଙ୍ଗିବା କାମ କରିଛନ୍ତି, ଏହା ଗଣତନ୍ତ୍ର ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ, ଯାହାକୁ ଛାତ୍ର କଂଗ୍ରେସ ଜୋରଦାର ବିରୋଧ କରୁଛି ଏବଂ ଚେତାଇ ଦେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଧ୍ରୁବ ସାହୁ ଗଣ ବିରୋଧୀମାନଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଭୟଙ୍କର ପରିସ୍ଥିତି ସୃଷ୍ଟି କରାଯିବ।